ଗତକାଲି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ସ୍ମାରକ୍ଷୀ ଆଉ ତା ଘର ହେଉଛି ବାଲେଶ୍ୱର, ସେ ଏଠି ଗୋଟେ ହୋଟେଲରେ କାମ କରୁଥିଲା ଆଉ ତାର ମୃତ୍ୟୁ ହେଇଯାଇଛି ଆଉ ଗୋଟେ ଫୁଲ ଦୋକାନ ପାଖରେ ତାର ଡେଡ୍ ବଡି ଆମକୁ ମିଳିଥିଲା। ଟାଉନ୍ ପୋଲିସ ଷ୍ଟେସନ ରେ ସେ ଏରିଆ ଯାଉଛି। ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା ମର୍ଡର ହେଡ୍ରେ, case number 46 under section 103/1। Immediately town police ଷ୍ଟେସନର team under the leadership of city DSP ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ ଆଉ ଆମକୁ ଜଣେ ବ୍ୟକ୍ତି ଉପରେ ସନ୍ଦେହ ହେଉଥିଲା। ଆଉ ସେ ବ୍ୟକ୍ତିର ଆମେ ଯେତେବେଳେ ତାକୁ ଫଲୋ କରିକି ଗଲୁ, ତ ସିଏ ତା ଠିକଣାରୁ ସେ ତା ଘରେ ଉପସ୍ଥିତ ନଥିଲା। ସେ ତାଲା ମାରିକି ସେଠୁ ଫରାର ହେଇଯାଇଥିଲା। ଆଉ ତାପରେ ତାକୁ ଯେତେବେଳେ ଫଲୋ କରାହେଲା ଆମକୁ, ଆମେ ତାକୁ ଗୋଟେ ଟ୍ରେନରେ ପାଇଲୁ। ସେ ତା ଘରକୁ ଯାଉଥିଲା। ଢେଙ୍କାନାଳ ରେଲୱେ ଷ୍ଟେସନରେ ତାକୁ ଡିଟେନ୍ କରାହେଲା। ତାର ନାଁ ହେଉଛି ଅଜିତ ମହାପାତ୍ର। ତାର ବୟସ ହେଉଛି 47। ତାର ଘର ମଧ୍ୟ ବାଲେଶ୍ୱର ଅଛି, ନୀଳଗିରିରେ ସେ ରହୁଛି। ସେ ଟ୍ରେନରେ ଯେତେବେଳେ ତା ପରିବାର ସାଙ୍ଗରେ ପୁରୀରୁ ବାଲେଶ୍ୱର ଯାଉଥିଲା, ସେଇ ସମୟରେ ତାକୁ ଧରାହେଲା। ଆଉ ତାକୁ ଯେତେବେଳେ ପଚରାଉଚରା କଲା ହେଲା, ସେ ସବୁ ଷ୍ଟୋରି ଆମକୁ କହିଲା କି ସିଏ ପୁରୀରେ କିଛି ଦିନ, କିଛି ବର୍ଷ ତଳେ ଆସିଥିଲା ଆଉ ଏଠି ହୋଟେଲରେ କାମ କରୁଥିଲା। ଗୋଟେ ହୋଟେଲ ଯାହା ନାଁ ହେଉଛି ଗାୟତ୍ରୀ ହୋଟେଲ, ସେ ହୋଟେଲରେ ସେ ଆଗରୁ କାମ କରୁଥିଲା। ପରନ୍ତୁ ହୋଟେଲ ମାଲିକ କିଛି କାରଣ ପାଇଁ ତାକୁ, କୌଣସି କାରଣ ପାଇଁ ତାକୁ ହୋଟେଲରୁ ବାହାର କରିଦେଇଥିଲା। ସେହି ସମୟରେ ହୋଟେଲରେ ହୋଟେଲ ମାଲିକ ଯେଉଁ ଡିସିଜ୍ଡ ଅଛନ୍ତି ଟୁକୁ ଆଲିଆସ୍ ସ୍ମାରକ୍ଷୀ, ତାକୁ ହୋଟେଲରେ କାମ ଦେଇଥିଲା। ତ ସବୁବେଳେ ଆକ୍ୟୁଜ୍ଡକୁ ଲାଗୁଥିଲା କି ଯେଉଁ ଡିସିଜ୍ଡ ଅଛି ଟୁକୁ ଆଲିଆସ୍ ସ୍ମାରକ୍ଷୀ, ତା ପାଇଁ ୟାର ଚାକିରି ଯାଇଛି। ଆଉ ସେ ତାକୁ ଭିତରେ ଭିତରେ ତା ଉପରେ ତାର ରାଗ ଥିଲା। ଆଉ ସେଇ ରାତି ସେମାନେ ହଠାତ୍ ସେ ଫୁଲ ଦୋକାନ ପାଖରେ ସେମାନେ ସାକ୍ଷାତ ସେମାନଙ୍କର ଦୁଇ ଜଣଙ୍କର ହେଲା। ଆଉ ସେମାନଙ୍କର କଥା କଟାକଟି ହେଲା ପରେ ତାଙ୍କ ଭିତରେ ହିଟେଡ୍ ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ଯେଉଁ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ତାକୁ ଗୋଟେ ଧାରାସ୍ତ୍ର ରୁ ଆଟାକ୍ କରିଛି। ଆଉ ସେଇ ଯେଉଁ ଅସ୍ତ୍ରର ମାଡ଼ରେ ତାକୁ ଆଘାତ ହେଇଛି ଆଉ ସେଇ ଆଘାତରେ ତାର ମୃତ୍ୟୁ ଘଟିଛି। ଆଉ ସବୁ ପ୍ରକାରର ଇନଭେଷ୍ଟିଗେସନ ଷ୍ଟେପ୍ସ ଆମ ତରଫରୁ ନିଆଯାଇଛି। ତ ଏ ଘଟଣାରେ ପରେ ଆମକୁ ଜଣାପଡ଼ିଲା କି ଦୁଇ ଜଣ I witness ମଧ୍ୟ ସେ ଘଟଣାର ଅଛନ୍ତି, ଯାହାକି ଆମକୁ ଇନଭେଷ୍ଟିଗେସନରେ ମିଳିଲା। ସେମାନଙ୍କୁ ମଧ୍ୟ ଆମେ କେସ୍ରେ ଆମେ ଏଜ୍ ଏ ୱିଟନେସ୍ ଟ୍ରିଟ୍ କରୁଛୁ। ଅଭିଯୁକ୍ତ ପାଖରୁ ଆମକୁ ଗୋଟେ କିପ୍ୟାଡ୍ ଫୋନ୍ ଆଉ ଗୋଟେ ବୋତଲ, ଆଲକୋହଲ ବୋତଲ ମଧ୍ୟ ସେଠୁ ଆମକୁ ସିଜ୍ ହେଇଛି। ଆଉ ସବୁ ପ୍ରକାରର ସାଇଣ୍ଟିଫିକ୍ ଟିମ୍ ଏଭିଡେନ୍ସ କଲେକ୍ସନ କରିଛି। ସ୍ପଟରୁ ବ୍ଲଡ ସାମ୍ପଲ କଲେକ୍ସନ କରାହେଇଛି ଆଉ ତାର ୱେରିଂ ଆପେରେଲ ଡିସିଜ୍ଡ ଆକ୍ୟୁଜ୍ଡ ଆମେ ସିଜର କରିଛୁ। ଆଉ ତାକୁ ଆଜି ଆକ୍ୟୁଜ୍ଡକୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟ।